Hey everyone, welcome to my channel. ଆଜି ଆମେ ପଣସର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା, ଯେଉଁଟାକି ପୁରା ମାଂସ ତରକାରୀ ଭଳି ଟେଷ୍ଟ ଲାଗିବ।
ବହୁତ ହି ସ୍ୱାଦିଷ୍ଟ ଏବଂ ୟୁନିକ୍ ଟାଇପ୍ର ରେସିପି ନିଶ୍ଚୟ ଭାବରେ ଦେଖିନିଅନ୍ତୁ ଏବଂ ରେସିପି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଅନ୍ୟମାନଙ୍କ ସହିତ ସେୟାର କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ପଣସ କଟା ହେଇଯାଇଛି, ଦୁଇଟି ଆଳୁକୁ ମଧ୍ୟ କାଟିକି ନେଇଯାଇଛି। ପଣସ ଗୁଡ଼ିକ ଆମର ଏଠି ହାଟରୁ ଯେଉଁ ଆଣୁଛୁ ନା, ସେ ବହୁତ ବଢ଼ିଆ ଭାବରେ ସେମାନେ କାଟିକି ଦେଇଦିଅନ୍ତି। ବାସ୍ ଘରେ ଖାଲି ତାକୁ ଟିକେ ସଫା କରିବାର ଅଛି। ଏବେ ମୁଁ ଦୁଇଟି ଆଳୁ ଏବଂ ପଣସକୁ ଗୋଟେ ବଡ଼ ଜାଗାକୁ ବାହାର କରିନେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ଉପରୁ ଦେଇଦେଉଛି ହଳଦୀ ଗୁଣ୍ଡ। ତାପରେ ଗୋଟେ ସ୍ପୁନ୍ ଦେଇଦେଉଛି ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଦେଇଦେଲି ଏଥିରେ ଧନିଆ ପାଉଡ଼ର ଏବଂ ଗୋଟେ ସ୍ପୁନ୍ ଦେଇଦେଉଛି ମୁଁ ଏଥିରେ ଲଙ୍କା ପାଉଡ଼ର ଏବଂ ଗୋଟେ ବଡ଼ ସ୍ପୁନ୍ ଆମର ଯେଉଁ ଅଦା ଏବଂ ରସୁଣର ପେଷ୍ଟ। ତା ସହିତ ଏଥିରେ ଦେଇଦେବା ବହୁତ ସାରା ଦହି, ପାଖାପାଖି 3ରୁ 4 ମୁଁ ବଡ଼ ସ୍ପୁନ୍ର ଦହି ଦେଇଛି। ଆଜିର ଦେଖିବେ ରେସିପି ବହୁତ ହି ସୁନ୍ଦର ଲାଗିବ ଏବଂ ଏହାକୁ ନିଶ୍ଚୟ ଥରେ ବନେଇବେ। ଏବେ ଉପରୁ ଦେଇଦେଲି ଗୋଟେ ମୁଠା ପାଖାପାଖି ଆମର ପୁଦିନା ପତ୍ର, ଧନିଆ ପତ୍ର ଏବଂ 5-6ଟି କଞ୍ଚା ଲଙ୍କା। ଆପଣ ଭାବୁଥିବେ କ'ଣ କରୁଛି, ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। ଦେଖିନିଅନ୍ତୁ ଉପରୁ ମୁଁ କ'ଣ ଦେଉଛି। ପୁଣି ଏଥିରେ ଦେଇଦେଲି ଗୋଟେ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ପୁରା ଖାସି ମାଂସ ଭଳି ଟେଷ୍ଟ ଲାଗିବ ଆଜିର ଏଇ ରେସିପି। ଗୋଟେ ସ୍ପୁନ୍ ଦେଇଦେଲି, ଛୋଟ ସ୍ପୁନ୍ ଦେଲି ଏଥିରେ ଆମର ଗରମ ମସଲା। ଏବେ ଏଇଗୁଡ଼ିକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇ ନେବା। ସ୍ପୁନ୍ ସାହାଯ୍ୟରେ ମିଶାଇବାଟା କଷ୍ଟ ଟିକେ, ସେଥିପାଇଁ ହାତ ଲଗାଇ ଭଲ ଭାବରେ ୟାକୁ ମ୍ୟାରିନେଟ୍ କରିନେବା ପ୍ରଥମେ। ବହୁତ ହି ଭଲ ଭାବରେ ମିଶାଇବେ, ଯେତେ ଭଲ ଭାବରେ ମିଶାଇବେ ଆମର ଏଇଟା ସେତେ ଟେଷ୍ଟ ଲାଗିବ ତରକାରୀଟି। ଆକୁ ଘୋଡ଼େଇକି ବର୍ତ୍ତମାନ 15ରୁ 20 ମିନିଟ୍ ପାଖାପାଖି ରଖିନେବା। ଏବେ ଗୋଟେ ପେନ୍ ବସେଇବା, ସେଥିରେ ମୁଁ ଦେଇଦେଉଛି 3 ବଡ଼ ସ୍ପୁନ୍ ପାଖାପାଖି ତେଲ ଦେଇଦେଲି, ସୋରିଷ ତେଲ। ସୋରିଷ ତେଲରେ ବନେଇବା। ଏଥିରେ ଗୋଟେ ସ୍ପୁନ୍ ଦେଇଦେଉଛି ମୁଁ ଆମର ଗୋଟା ଧନିଆ, ତା ସହିତ କିଛି ଖଡ଼ା ଗରମ ମସଲା ଏବଂ ଗୋଟେ ବଡ଼ ପିଆଜକୁ ନେଇକି ମୁଁ ମାନେ ସ୍ଲାଇସ୍ରେ କାଟି ନେଇଛି ଏବଂ ତାକୁ ପ୍ରଥମେ ଭାଜି ନେଉଛି। ତା ସହିତ ଦେଇଦେଉଛି ଗୋଟେ ବଡ଼ ଟମାଟୋକୁ କଟା ହେଇକି ନିଆହେଇଛି। ଏବେ ଏଇ ମସଲାକୁ ଭଲ ଭାବରେ ଟିକେ କଷିବା, ଯେମିତି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଘୋଡ଼େଇ ଦେଇଥିଲି, ତାହେଲେ ଜଲ୍ଦି ସେ ଆମର ଟମାଟୋଟା ସଫ୍ଟ ହେଇଯିବ। ଏଇ ମସଲାଟିକୁ ଟିକେ ଭଲ ଭାବରେ କଷିବା। ଏବେ ଏଥିରେ ଦେଇଦେଲି ଟିକେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ମସଲା ପାଇଁ ଏଇଟା ଦେଉଛି ହଳଦୀ ଗୁଣ୍ଡଟା ବି ଏବଂ ଲୁଣଟା ବି। ତା ସହିତ ଗୋଟେ ସ୍ପୁନ୍ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର, ତାହେଲେ କଲର୍ଟା ବଢ଼ିଆ ଆସିବ ତରକାରୀର। ଏବେ ମ୍ୟାରିନେଟ୍ କରି ରଖିଥିବା ଆମର ପଣସକୁ ଆମେ ଏଥିରେ ଢାଳି ନେବା। ଏବେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ପଣସର କ୍ୱାଲିଟି ଅନୁଯାୟୀ ଆପଣ ଏଇ ତରକାରୀଟି ବନେଇବେ। ଯଦି ଆପଣଙ୍କର ପଣସର କ୍ୱାଲିଟି ଭଲ ନାହିଁ, ତାହେଲେ କ'ଣ କରିବେ, ଗୋଟେ ହୁଇସିଲ୍ ଦେଇନେବେ, ତାପରେ ମ୍ୟାରିନେଟ୍ କରିବେ, ତାହେଲେ ଜଲ୍ଦି ତରକାରୀଟି ବନିଯିବ। ଯଦି ପଣସର କ୍ୱାଲିଟି ଭଲ ଥିବ, କ'ଣ ହୁଏ ନା, ବହୁତ ଜଲ୍ଦି ଏଇଟା ସିଝି ଯାଇଥାଏ ଡାଇରେକ୍ଟ ଏମିତି ବନେଇଲେ ମଧ୍ୟ। ତ ବାରମ୍ବାର ଏମିତି ବାହାର କରିକି ମୁଁ ୟାକୁ ଘାଣ୍ଟି ନେଉଛି ଥରକୁ ଥର। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଳୁ ଏବଂ ପଣସ ସଫ୍ଟ ହେଇନାହିଁ, ସେତେ ପର୍ଯ୍ୟନ୍ତ ୟାକୁ ଘୋଡ଼େଇବା ଏବଂ ମଝିରେ ମଝିରେ ଘାଣ୍ଟୁଥିବା। ଏବେ ପଣସର ବଢ଼ିଆ ସେ କଲର୍ ଆସିଗଲାଣି ଏବଂ ପାଣି ମଧ୍ୟ ପୁରା ଶୁଖି ଆସିଲାଣି। ତା ସହିତ ଆଳୁ ଏବଂ ପଣସ ମଧ୍ୟ ସିଝି ଆସିଲାଣି। ଏଇ ପ୍ରୋସେସରେ ବନେଇବେ, ଆପଣଙ୍କର ପୁରା ଖାସି ମାଂସ ତରକାରୀ ଭଳି ଲାଗିବ। ଉପରୁ ଗୋଟେ କପ୍ ପାଖାପାଖି ମୁଁ ଏଥିରେ ପାଣି ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଆମେ ଟିକେ ମିଶାଇ ନେବା। ତା ଉପରେ ଧନିଆ ପତ୍ର ଦେଇଦେବା ଏବଂ ଘୋଡ଼େଇକି ପୁଣି ୟାକୁ 10 ମିନିଟ୍ ପାଖାପାଖି କୁକ୍ କରିନେବା।
ପାଣି ନିଜ ହିସାବରେ ଦେବେ, ଆପଣ କେତେ ଝୋଳ ରଖିବା ପାଇଁ ଚାହୁଁଛନ୍ତି କିମ୍ବା କମ୍ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି। ଏମିତି ଗୋଟା ଗୋଟା ଥିବ ଏବଂ ପୁରା ସିଝି ଯାଇଥିବ, ସେଇଟା ମଧ୍ୟ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଇଟା ମୁଁ ଆକୁ ବାହାର କରିନେଲି। ଅଳ୍ପ ଝୋଳ ରଖିଛି, ପୁରା ଦେଖିପାରୁଥିବେ କଷା କଷା ଟାଇପ୍ର ହେଇଛି। ତାହେଲେ ଏନ୍ଜୟ କରନ୍ତୁ ଆଜିର ଭିନ୍ନ ପ୍ରକାରର ପଣସ ତରକାରୀ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।